Friends, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.3 କରିବା। ତ କୋଶ୍ଚିନ୍ କ'ଣ ଦେଉଛି ଦେଖିବା। ଅଭ୍ୟାସ କାର୍ଯ୍ୟ 8.3, 1 ନମ୍ବର କ'ଣ ଦେଲା? 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ? ଅଭ୍ୟାସ କାର୍ଯ୍ୟ 8.3। ଆମେ ଜାଣିଛେ ପି ହେଲା ପ୍ରିନ୍ସିପାଲ, ପ୍ରିନ୍ସିପାଲ ଦେଲା, ପ୍ରିନ୍ସିପାଲ ଆମାଉଣ୍ଟ ହେଲା 5500। ଆଉ ଜାଣିଛେ ଟି ହେଲା ଟାଇମ୍, ଟାଇମ୍ ଦେଲା 2 ଇୟର୍ ମାନେ 2 ବର୍ଷ। ଆଉ ଆର୍ ହେଲା rate of interest, rate of interest ଦେଇଛି 5%। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ I କେତେ? ଆଇର ସୂତ୍ର କ'ଣ? P T R by 100। P 500, 5500 into T ହେଲା 2 ଇଣ୍ଟୁ ଆର୍ ହେଲା 5 ଡିଭାଇଡେଡ଼ ବାଇ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। ଏଇଟା ଆନ୍ସର୍ ବାହାରି ପଡ଼ିଲା 550 ଟଙ୍କା। 550 ଟଙ୍କା ହେଲା I. ସେ I ତ ପଚାରିଥିଲା, ସରିଲା। 1 ନମ୍ବରଟା ବୁଝେଇ ଦେଉଛି। 1 ନମ୍ବର ଦେଖ, ପି ଦେଇଛି କେତେ? 5500, ଟିଟା 2 ବର୍ଷ, ଆରଟା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ 5%, I କ'ଣ? P T R by 100। ତାହେଲେ P into T into R divided by 100। P କେତେ? 5500 into 2 into 5 divided by 100। 2 ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା। ତାପରେ ଇକ୍ୱାଲ୍ ଟୁ 5500, 5 ଦୁଗୁଣେ 10, 55 ଦଶା 5500 ଟଙ୍କା, 5000, ସରି, 550 ଟଙ୍କା। 550 ଟଙ୍କା ସରିଲା। 1 ନମ୍ବର ସରିଲା। ତାପରେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ ଏତିକି ଟଙ୍କା, ମାନେ 15,012 ଟଙ୍କା ହେଲେ ମୂଳଧନ କେତେ? ଆଚ୍ଛା, ସେଇଠି ଦେଇଦେଲା rate of interest is equal to 12%, T time is equal to 2 year ମାନେ 2 ବର୍ଷ, ପି ଦେଇନି, I is equal to ମାନେ ସିମ୍ପଲ୍ ଇଣ୍ଟରେଷ୍ଟ 15,000, ସରି, 1512 ଟଙ୍କା, ପି ପ୍ରିନ୍ସିପାଲ ଆମାଉଣ୍ଟ ଦେଇନି। ପ୍ରିନ୍ସିପାଲ ଆମାଉଣ୍ଟ ତ ଆମେ ବାହାର କରିବା। ପ୍ରିନ୍ସିପାଲ ଆମାଉଣ୍ଟ ସୂତ୍ର ହେଲା I into 100 by T into R. I କେତେ? 15,000, 1512 into 100 divided by 2 into 12। ଦୁଇକୁ ଏଥିରେ କାଟିଲେ ଇଏ ଆମର ଆନ୍ସର୍ ବାହାରିଗଲା 6300 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ବାହାରିଲା। ଆଉ ଥରେ ବୁଝେଇ ଦେଉଛି। ସେ ପି ପଚାରିଥିଲା, ପି ବାହାରି ପଡ଼ିଲା, ଆମ ଆନ୍ସର୍ ବାହାରି ପଡ଼ିଲା। ଏବେ ଆଉ ଥରେ ବୁଝେଇ ଦେଉଛି। ସେ ହେଲା ଆର୍ ମାନେ rate of interest equal to 12%, T ମାନେ time is equal to 2 year, I ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ 1512 ଟଙ୍କା। ପି ମାନେ ପ୍ରିନ୍ସିପାଲ ଆମାଉଣ୍ଟ ପଚାରିଛି। ପ୍ରିନ୍ସିପାଲ ଆମାଉଣ୍ଟର ସୂତ୍ର ହେଲା I into 100 by T into R. ତାପରେ I ହେଲା 1512 into 100 divided by 2 into 12। ତାପରେ 2କୁ 1512 କାଟିଲେ 756, 12କୁ 756 କାଟିଲେ 63। 63 ଇଣ୍ଟୁ 100 ଇକ୍ୱାଲ୍ ଟୁ 6300 ଟଙ୍କା। ଓକେ, ତାପରେ 3 ନମ୍ବର। 3 ନମ୍ବର କ'ଣ ଦେଲା? କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନର ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? ତାହେଲେ ଏଇଟା first R1 is equal to 5%, ତାପରେ T1 is equal to 8 year ମାନେ 8 ବର୍ଷ, ତାପରେ I1 is equal to 4200। ତାପରେ ଏବେ ଆମେ R1, R T1, I1 କାହିଁକି ନେଲେ ନା ଏଇଠି ଦୁଇଟା ଦୁଇଟା R1 ଦେଇ, ମାନେ ଆର୍ ଦୁଇଟା ଦେଇଛି, ଟି ଦୁଇଟା ଦେଇଛି, ଆଉ ସୁଧ ଦୁଇଟା ବାହାର କରିବାର ଅଛି। ଗୋଟେ ଦେଇଛି ଆଉ ଗୋଟେ ବାହାର କରିବାର ଅଛି। ଫାଷ୍ଟ ପିଟା ବାହାର କରିବା। ପି ଦୁଇଟାକ ସମାନ ହେବ, ମାନେ ପି, ସେଇଥିପାଇଁ P1 P2 ନେବା ଦରକାର ନାହିଁ। ପି is equal to କ'ଣ ହେବ?
P is equal to I into 100 into divided by T into R is equal to I କେତେ? 4200 into 100 divided by 8 into 5। ଏବେ ଆମର ଆନ୍ସର୍ ବାହାରି ପଡ଼ିଲା 10,500 ଟଙ୍କା। P is equal to 10,500। ତାପରେ କ'ଣ ନା R2 ହେଲା କେତେ? 10% ମାନେ 10%, 10%। ଆଉ T2 3 year ମାନେ 2-3 ବର୍ଷ। ଆଉ ଆଇଟା ପଚାରିଛି, ତାହେଲେ I2 କେତେ ହେବ? I2 ହେବ PTR by 100। ଏଥିରେ ପି କେତେ? 10,500 ଇଣ୍ଟୁ ଟି କେତେ? 8, ଏ ଯେଉଁ 3 ବର୍ଷ, ଇଣ୍ଟୁ ଆର୍ କେତେ? 10, ଡିଭାଇଡେଡ଼ ବାଇ 100। ଯୋଡ଼ି ଶୂନକୁ ଯୋଡ଼ି ଶୂନ କଟିଗଲା। ତାପରେ ଆନ୍ସର୍ ହେଲା 3150। ସରିଲା, ବାହାରି ପଡ଼ିଲା ଆମର I2। ଏବେ ଆଉ ଥରେ ବୁଝାଉଛି। R1 ଦେଲା କେତେ? 5%। T1 କେତେ? 8 ବର୍ଷ। I1 କେତେ? 4200। ପି କେମିତି ବାହାରିବ? I into 100 by T into R। I କେତେ ହେଲା? 4200 ଇଣ୍ଟୁ 100 ଡିଭାଇଡେଡ଼ ବାଇ 8 ଇଣ୍ଟୁ 5। 8ରେ 4200ଟାକୁ କାଟିଲେ 525, 5ରେ 525କୁ କାଟିଲେ 105, 105 ଇଣ୍ଟୁ 100 ହେଲା 10,500। ଆମର ବାହାରି ପଡ଼ିଲା ପି 10,500। ତାପରେ R2 କେତେ? 10%। T2 3 year। I2 କେତେ? PTR by 100। P ହେଲା 10,500 into 3 into 10 divided by 100। ତାପରେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। 105 ଇଣ୍ଟୁ 3 ହେଲା 3100, 315 ଇଣ୍ଟୁ 10, 3150 ଟଙ୍କା ବାହାରି ପଡ଼ିଲା। ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,000 ଟଙ୍କା 600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ଟଙ୍କା ସୁଧ ହାରରେ କର୍ଜ କରିଥିଲେ? ଏଇଥିରେ 4 ନମ୍ବରରେ ଆମର କ'ଣ ଦେଲା? ପି ପ୍ରିନ୍ସିପାଲ ଆମାଉଣ୍ଟ 40,000 ଟଙ୍କା। ଏ ମାନେ ସମୂଳ ସୁଧ ମୋଟ ହେଲା କେତେ? 49,600 ଟଙ୍କା। ତାହେଲେ I simple interest କେତେ ହେବ? 49,600, ମାନେ A minus P is equal to 49,600 minus 40,000 is equal to 9,600 ଟଙ୍କା। ଏଥିରେ ଟି କେତେ ଦେଇଛି? ଟି ହେଲା 3 ବର୍ଷ। ଆର୍ଟା ବାହାର କରିବାର ଅଛି। ଆର୍ ବାହାର କରିବା। ଆର୍ ବାହାର କରିବା ପାଇଁ ସୂତ୍ର କ'ଣ? I into 100 by P into T। I କେତେ ହେଲା? 9600 into 100 divided by P କେତେ? 40,000 ଇଣ୍ଟୁ ଟି କେତେ? 3। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଚାରି କାଟିଲେ ଚାରି ଦୁଗୁଣେ ଆଠ, ଏକ ଚାରି ଚାରି ଚଉ 16, ତିନି କାଟିଲେ ତିନି ଅଷ୍ଟା 24। ଆର୍ ହେଲା 8%। ସରିଲା। ଆଉ ଥରେ ବୁଝେଇ ଦେଉଛି। ପି ପ୍ରିନ୍ସିପାଲ ଆମାଉଣ୍ଟ, ପି ମାନେ ପି ହେଲା ମୂଳଧନ, ମୂଳଧନ ହେଲା 40,000 ଟଙ୍କା। ଏ ହେଲା ସମୂଳ ସୁଧ 49,600 ଟଙ୍କା। I ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇନି, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା A minus P। A minus P ହେଲେ 49,600 ମାଇନସ୍ 40,000 ଇକ୍ୱାଲ୍ ଟୁ 9,600 ଟଙ୍କା। I ମିଳିଗଲା 9,600। ଆଉ ଟି କେତେ ଦେଇଛି? ଟି ହେଲା 3 ବର୍ଷ। ତାହେଲେ ଆର୍ ବାହାର କରିବାକୁ ଦେଇଛି। ଆର୍ ବାହାର କରିବାର ସୂତ୍ର କ'ଣ? I into 100 divided by P into T। I ହେଲା କେତେ? 9600 ଇଣ୍ଟୁ 100 ଡିଭାଇଡେଡ଼ ବାଇ 40,000 ଇଣ୍ଟୁ 3। ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଲା, ତାପରେ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା। ଚାରିରେ 96 କାଟିଲେ 24, ଆଉ ତିନିରେ 24 କାଟିଲେ 8। ତାହେଲେ ଆନ୍ସର୍ ବାହାର ପଡ଼ିଲା 8%। ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା 8%। 5 ନମ୍ବର, 5 ନମ୍ବର ଦେଲା, ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମାଠାରୁ 1400 ଟଙ୍କା କରଜ ନେଲା ଏବଂ 8% ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ ନେଲା। ନୀଳିମା ଯଦି ସାଙ୍ଗେ ସଙ୍ଗେ ତାର କରଜ ଶୁଝିଦିଏ, ତେବେ ନୀଳିମା କେତେ ଲାଭ ପାଇବ? କୋଶ୍ଚିନ୍ ଦେଲା 5 ନମ୍ବର କୋଶ୍ଚିନ୍ରେ I1, I1 ନୁହେଁ, P1, P1 P2 ତ ସମାନ, P1 is equal to P2 is equal to 1400 ଟଙ୍କା। R1 is equal to 6%। ତାପରେ T1 is equal to T2 is equal to 3 year, ମାନେ 3 ବର୍ଷ। ତାପରେ R2 is equal to 8%। ତାହେଲେ I ୱାନ୍ଟା କେତେ ହେବ? I ୱାନ୍ଟା ହେବ P1 T1 R1 divided by 100। P କେତେ? P1 ହେଲା 1400 ଟଙ୍କା ଇଣ୍ଟୁ T1 ହେଲା 3 ବର୍ଷ ଇଣ୍ଟୁ R1 ହେଲା 8% ଡିଭାଇଡେଡ଼ ବାଇ 100। ସରି, R2ଟା ହେଲା 8%, R1 ହେଲା 6%। ଯୋଡ଼ ଶୂନ ଯୋଡ଼ ଶୂନ କଟିଗଲା। ତେବେ ଆନ୍ସର୍ ବାହାରିଲା 252 ଟଙ୍କା। I1 ବାହାରିଗଲା 252 ଟଙ୍କା। ତାପରେ I2, I2 କେତେ ହେବ? P2 T2 R2 by 100। P2 ହେଲା 1400 ଇଣ୍ଟୁ 3 ଇଣ୍ଟୁ 8 ଡିଭାଇଡେଡ଼ ବାଇ 100। ଯୋଡ଼ ଶୂନ ଯୋଡ଼ ଶୂନ କଟିଗଲା, ତିରିକି 42। ୟାର ସୁଧ ବାହାରିଲା, I2 ବାହାରିଲା 336, 336 ଟଙ୍କା। ତାର ଲାଭ କେତେ? ତାର ଲାଭ ସମାନ I2 minus I1 is equal to 3336 ଟଙ୍କା ମାଇନସ୍ 252 ଟଙ୍କା। 84 ଟଙ୍କା ହେଲା ତାର ଲାଭ। ବୁଝେଇ ଦେଉଛି। 5 ନମ୍ବର ଦେଇଥିଲା କୋଶ୍ଚିନ୍, ସରି, 4 ନମ୍ବର, 4 ନମ୍ବର ଦେଲା। ନାଇଁ, ଏଇଟା ତ 5 ନମ୍ବର, 5 ନମ୍ବର ଏଇଠି ଅଛି। 5 ନମ୍ବର ଦେଲା P1, P1 ଯାହା P2 ସେୟା, P1 is equal to P2 equal to 1400 ଟଙ୍କା। R1 ଦେଲା 6%, T1 is equal to T2 equal to 3 year, ମାନେ 3 ବର୍ଷ। R2 is equal to କେତେ? 8%। I1 ତାହେଲେ କ'ଣ ହେବ? P1 T1 R1 divided by 100, 1400 into 3 into 6 divided by 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 14 ତିରି 42 ଇଣ୍ଟୁ 6, 252 ଟଙ୍କା। ତାପରେ I2, I2 କେତେ? P2 into T2 into R2 divided by 100 is equal to 1400 into 3 into 8 by 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 14 ତିରି 42 ଅଷ୍ଟା, 336 ଟଙ୍କା। ତାହେଲେ ଲାଭ କେତେ ହେବ? I2 minus I1 ହେବ ନା? ଯେତିକି ତାର ଫାଇଦା ହେବ, ବିକିଥିଲା ଯେତିକିରେ ସେତିକିରୁ ମାଇନସ୍ ମୂଳଧନ, ମାନେ କିଣିଥିଲା ଯେତିକି ସେତିକି ତ ହେବ ନା? ତାହେଲେ କେତେ ହେଲା? 336 ମାଇନସ୍ 252, 84 ଟଙ୍କା ହେଲା। ଲାଭ ପାଇଲା କେତେ? 84 ଟଙ୍କା। ତାର 6 ନମ୍ବର କ'ଣ ଦେଲା? 6 ନମ୍ବର ଦେଲା, ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଥିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9% ହାରକୁ ବଢ଼ିଗଲା। ତେବେ ଜମା ରଖିଥିବା 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ତାହେଲେ 6 ନମ୍ବରରେ କ'ଣ ଦେଲା ନା R1 is equal to 8%, କିନ୍ତୁ R2 is equal to 9%। P is equal to 20,500, T is equal to 3 ବର୍ଷ ନା, T1 ହେଲା 2 ବର୍ଷ, T2 ହେଲା 3 ବର୍ଷ, ସରି, 1 ବର୍ଷ। ଉଲ୍ଟା ହେଇଗଲା। T1 ହେଲା 1 ବର୍ଷ, T2 ହେଲା 2 ବର୍ଷ। ତାହେଲେ I1 କ'ଣ ହେବ? I1 ହେବ P1, ମାନେ P1 into T1, P2 equal to P1 T1 into R1 divided by 100। 20,500 into 8 into 1 by 100। ଯୋଡ଼ ଶୂନ ଯୋଡ଼ ଶୂନ କଟିଲା। 1640 ଟଙ୍କା ହେଲା I1। I1 ବାହାରିଗଲା। ତାପରେ I2, I2 ବାହାର କରିବା। I2 କେତେ ହେବ ନା P2 into T2 into R2 divided by 100। P2 ଯେତିକି, P1 ବି ସେତିକି, 20,500 ଇଣ୍ଟୁ T2। T2 କେତେ? 2 ବର୍ଷ, ଇଣ୍ଟୁ R2। R2 କେତେ? 9% ଡିଭାଇଡେଡ଼ ବାଇ 100। ଯୋଡ଼ ଶୂନ ଯୋଡ଼ ଶୂନ କଟିଗଲା। ତାହେଲେ I2 କେତେ ବାହାରିଲା? 3690 ଟଙ୍କା। ସେ ସମୂଳ ସୁଧ କେତେ ଫେରି ପାଇବା ଦେଇଛି। ସମୂଳ ସୁଧ ମୋଟ ଏ is equal to କେତେ? 20,500 ପ୍ଲସ୍ 3690 ଟଙ୍କା ପ୍ଲସ୍ ୟା ପୂର୍ବଟା କେତେ ହେଇଥିଲା? 1600, ମାନେ 1640 ଟଙ୍କା ଇକ୍ୱାଲ୍ ଟୁ। ତାହେଲେ ସବୁ ଜାଗା ମିଶାଇ ଦେଲା ପରେ 25,830 ବାହାରିଗଲା ଆନ୍ସର୍। ବୁଝେଇ ଦେଉଛି ଏଇଟା କେମିତି ହେଲା। 6 ନମ୍ବର କ'ଣ ଦେଲା? R1 ହେଲା 8%, 8%। R2 କେତେ? 9%। P1 ଯେତିକି, P2 ସେତିକି, ହେଲା 20,500। ତାହେଲେ T2 ହେଲା 2 ବର୍ଷ, T1 1 ବର୍ଷ। I1 କେତେ ହେବ? P1 into T1 into R1 divided by 100। 20,500 into 8 into 1 by 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାପରେ 205କୁ 8ରେ ଗୁଣିଲେ 1640 ଟଙ୍କା। ତାପରେ I2 କ'ଣ ହେବ? P2 into T2 into R2 divided by 100। 20,500 into 2 into 9 divided by 100। ତାପରେ ଯୋଡ଼ି ଶୂନକୁ ଯୋଡ଼ି ଶୂନ କଟିଗଲା। 205 ଇଣ୍ଟୁ 18 ହେଲା 36 9 3690 ଟଙ୍କା, 3690 ଟଙ୍କା। ତାହେଲେ ଏ ମାନେ ମୋଟ ସେ କେତେ ପାଇବ? 20,500 ପ୍ଲସ୍ 3690 ଟଙ୍କା ପ୍ଲସ୍ 1640 ଟଙ୍କା କେତେ? 25,830 ଟଙ୍କା କିଏ ସେ ପାଇବ? 25,830 ଟଙ୍କା ସେ ପାଇବ। ସରିଲା। ଆଜିର ଭିଡ଼ିଓଟି ଏଇଠି ସରୁଛି। Thank you.